100 ଟଙ୍କାରେ ଆମ ଭୁବନେଶ୍ୱରରେ କ'ଣ ଖାଇ ଆପଣ ଖାଇପାରିବେ, ଦିନ ଯାକରେ ଖାଇକି ଦିନ ଯାକ ରହିପାରିବେ।
ଚ୍ୟାଲେଞ୍ଜ ହବ।
ହଁ।
ବର୍ଷା ହଉ, ତୁଫାନ ଆସୁ, ନିଆଁ ଲାଗୁ।
ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କଲେ ଆପଣ ଜାଣିପାରିବେନି କ'ଣ ହେଉଛି ଭିଡ଼ିଓରେ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ସ୍ୱାଗତ ଆପଣମାନଙ୍କୁ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ହେଉଛି କ'ଣ, ଆଜି କ'ଣ ମୁଁ ବି ଜାଣିନି, ତ ମମିକୁ ପଚାରିବ ମୁଁ ଆଜି କ'ଣ ଗୋଟେ ବ୍ରତ ନା କ'ଣ ଗୋଟେ ଅଛି। ତ ଆମେ ଭାବୁଛୁ ଲିଙ୍ଗରାଜ ମନ୍ଦିର ଆଡ଼େ ଯିବୁ। ତ ଚାଲନ୍ତୁ ଦେଖିବା, ଲିଙ୍ଗରାଜ ମନ୍ଦିରରୁ ଆସିଲା ପରେ ମୋ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା, କ'ଣ କରୁଛନ୍ତି କିଏ ଦେଖିବା ଆଗେ, ତାପରେ ଯାହା ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ମାମୁଁ, ଗୁଡ଼୍ ମର୍ଣ୍ଣିଂ।
Good morning.
ହଁ, ପଢ଼ୁଛୁ?
ହଁ।
ହଉ, ପଢ଼େ। ଆଜି କ'ଣ?
ଆଜି କ'ଣ ଅନନ୍ତ ବ୍ରତ।
ଅନନ୍ତ ବ୍ରତ ନା? ଆଚ୍ଛା, ମୁଁ ଜାଣିନଥିଲି ନା, ସେଇଥିପାଇଁ ପଚାରିଲି।
ତୁ ଶୋଇ ଶୋଇ ଏଇନା ଉଠିବୁ, ତୁ କ'ଣ ଜାଣିବୁ? ତୁ ଦେଶ କେମିତି ବଦଳିଛି ଜାଣିଛୁ? ଆଗ କିଛି ଜାଣିନୁ ତୁ।
ହଁ, ତୁ ବି ସବୁ ଜାଣିଛୁ। ହଁ, ତୁ ବି ସବୁ ଜାଣି ପକେଇଛୁ ଆଉ।
ମୁଁ ସବୁ ଜାଣିଛି। ତୁ ଶୋଇକି ଉଠିବୁ 8ଟା ବେଳକୁ, ଜାଣିବୁ କଣ?
ନାଇଁ, ତୁ ସବୁ ଜାଣିଛୁ, ମୁଁ କ'ଣ କିଛି ଜାଣିଛି? ମୁଁ କିଛି ଜାଣିନି, ତୁ ସବୁ ଜାଣିଛୁ।
ଜାଣିନୁ।
ଆଉ ମମି କ'ଣ କରୁଛନ୍ତି? ଯାଏ। Good morning. ସକାଳଟାରୁ ରାଗୁଛ କାହିଁକି? ରାଗତେ କି ହୋ? ହଁ, ସକାଳଟାରୁ ରାଗୁଛ କାହିଁକି?
କଣ? ଦେଖୁନୁ, ଟାଇମ ଦେଖିକି ମୋ ହାତରେ କଥାବାର୍ତ୍ତା କରେ।
8:30 ହେଇଛି ନା? ଏଇ क्या करिस तुम, सफा नहीं करिस क्यों?
ସଫା ଥୁଆ ହେଇଥିଲା, କାଲି ପିନ୍ଧିକି ଯାଇଥିଲି।
हाँ, ପିନ୍ଧିକି ଯାଇଥିଲି।
ମୁଁ କୁଆଡ଼େ ନ ଯିବାର
ଚପଲ ନେଇକି କୁଆଡ଼େ ଯାଉଛୁ?
ସଫା କରି।
ସଫା କରିସ୍।
ମୁଁ କଣ ମନା କରୁଛି ସଫା କରିବାକୁ?
ଇଏ
ମନ୍ଦିର ଯିବାକୁ ବସିକି ହଉଛନ୍ତି, ଇଆଡ଼େ ବସିକି କାମ ସରିବାର ନାହିଁ। 7:30ରେ ଗୋଟେ ଲୋକ ଯାଉଛି ଘରୁ ବାହାରିକି ଚାଲିବାକୁ। ମୁଁ ଘର ଝାଡୁ ମାରି ସାରିଲି, ସେ ଆସିକି ପୁଣି ଝାଡୁଟାକୁ ଧରିକି ଅଲଗା।
କାଲି ରାତିରେ କେତେବେଳେ ଶୋଇଲି?
ସିଏ ତାଙ୍କ ରାତିରେ ପହରା ଦଉଛନ୍ତି, ମଣିଷକୁ ଉଠଉଛନ୍ତି, ତାଙ୍କର କଣ ଅଛି ବସିକି ହଉନି।
ଏ ମୋବାଇଲ ଦେଖତେ ବୋଧେ।
ରାତିରେ ଗୋଟେ କଥା କୁହା ହଉଛି, ସକାଳୁ ସେ ଆଉ ଗୋଟେ କଥା ମୋ ହାତରେ କଥାବାର୍ତ୍ତା କରୁଛନ୍ତି। କହିଲାଠୁ କହୁଛନ୍ତି କଣ ନା, ଲୁଡୁ ବାହାରିଲୁ, ଲୁଡୁ ବାହାରିଲୁ, ଆଉ କିଛି ନାହିଁ।
ଆଉ ରାଗ ନାହିଁ ଆଜି?
ହଁ, ଏଇନା ମନ୍ଦିରରେ ଯେତେବେଳେ ନିୟମ କରିବେ ସବୁ ଘଣ୍ଟା ଘଣ୍ଟା ଠିଆ ହେଇକି, ସେତେବେଳେ ଜାଣିବେନି କି? ମୁଁ ତ ଯିବିନି ନା, ମୁଁ ଏ ବରଗଛ ମୂଳେ ବସିବି।
ଏ ନନା, ଆରେ ନନାଙ୍କୁ ପଇସା ଦେଇଦେଲେ ବା, ସେ କରିକି ଆଣିବେ ଟି।
ସିଏ ଯିଏ କରୁ, ତୋ ବୋପା ଆଜି ସବୁ କରି ମୁଁ ଏଠି ବସିବି।
ବାବା ପୂଜା କରିବାରେ ଲାଗିଲାଣି। ଯା ଯା, ପୂଜା କର, ଜଲ୍ଦି ପୂଜା କାମ ସାରିଦିଅ। ବାବା ଏଇଠି ମିଶ୍ରି ପକଉଛନ୍ତି। ବାବା, 100 ଟଙ୍କାଟେ ଦିଅ।
100 ଟଙ୍କା କଣ କରିବୁ?
ହାଁ?
କଣ କରିବୁ?
ଆଜି ବା ଚ୍ୟାଲେଞ୍ଜ ହବ।
କୋଉ ଚ୍ୟାଲେଞ୍ଜ?
ହାଁ?
କୋଉ ଚ୍ୟାଲେଞ୍ଜ?
100 ଟଙ୍କାରେ କଣ କଣ ଖାଇପାରିବ ଦିନ ଯାକ?
100 ଟଙ୍କା ତ ସବୁ ଖାଇ ହବ।
ହାଁ?
ସବୁ ଖାଇ ହବ।
ସବୁ ଖାଇବ?
40 ଟଙ୍କିଆ ରୋଲ।
ହାଁ?
40 ଟଙ୍କିଆ ରୋଲ।
ହଁ, ତାପରେ?
60 ଟଙ୍କିଆ ମୋମୋ।
ହଁ, ସରିଗଲା?
ହଁ।
ସରିଗଲା, ଦିନ ଯାକ ରହିଯିବ ସେଥିରେ?
ହଁ।
ହାଁ, ଆଉ କିଛି ଖାଇବନି? ତାହେଲେ ତତେ ସେତିକି ଦିଆହବ, ତୁ ସେତିକିରେ ରହିଯିବୁ। ହାଁ, ଏଇନା ତତେ ଦିଆ ହେଇଯିବ, ତୁ ସେତିକିରେ ରହିଯିବୁ। ଆଉ ହୁଁ, ଭାରି ଜୋରେ ହଁ ମାରିଦଉଛୁ ତ। ଦିଅ ଦିଅ ଦିଅ। ଟିକେ ହବ ଆଳୁ ନେଇଛି ଚକଟିକି ଖାଇବାକୁ। ସେ କଣ କହିଲା, 40 ଟଙ୍କିଆ ରୋଲ, 60 ଟଙ୍କିଆ ମୋମୋରେ ସେ ରହିଯିବ। ଥରକରେ ନେଉଛି ଏତିକି ଆଳୁ ଖାଇବା ପାଇଁ।
ବିଶ୍ୱ।
ନାଇଁ, ଖାଇଦେ ଖାଇଦେ ଖାଇଦେ।
ଖାଇ ସବୁ ଖାଇବା।
ହଁ, ଆଉ ଖାଇବୁନି? ଆଣିକି ଚକଟୁଛୁ କାହିଁକି?
ବଳି ପଡ଼ିଲେ ଖାଇଛି, ରଖିଦେ।
ହଁ, ତୁ ବଳେଇବୁ, ମିଛ କଥା ଏଟା ଖାଲି କହିଲା। ଆଉ ମାନେ ଜାଣିଛନ୍ତି ତୁ ଖାଇବା ବିକଳଟା ବି।
ଆଉ ରାଜା, ମୁଁ ଖାଏ କଳିଆ।
ହଁ, ଖାଇଦେ ଖାଇଦେ।
ମୁଁ ଖାଏ କଳିଆ ବହୁତ।
ହଁ, ଆଉ କେମିତି ଏଇନା କହିଲୁ 100 ଟଙ୍କା ରହିଯିବୁ ବା?
ହେଲେ ଦିନ ଯାକ ଆଡଜଷ୍ଟ କରିଦେବି।
ହଁ, ଆଡଜଷ୍ଟ କରିଦବୁ ନା, ଛାତ କରିଦବୁ ବା। ଧନ୍ୟବାଦ। ଏଇ, ତମେ ଏପଟେ ବାହାରିକି କଣ ପଇସା ଗଣୁଛ?
ହୁଁ, ତତେ ଦେବି ବୋଲି।
ମତେ ଦବ?
ହୁଁ।
ମୁଁ ବା ବାବା 100 ଟଙ୍କା ଦେଲେ। ଆଉ ତମେ ଦବ କି?
ହଁ, ମନ୍ଦିର ଯିବି ଏବେ, ତତେ ଦଉଛି ବସିକି ଦାନ।
ହଉ, ଯାଅ ତମେ ମନ୍ଦିର ପୂଜା କରିକି ଆସ। Bye bye. Guys, ବର୍ତ୍ତମାନ ଟାଇମ୍ ଆସିଗଲାଣି 9:30। ତ ମୁଁ ଯାଉଛି ଏବେ ଫ୍ରେଶ୍ ହେବି। ତ ଫ୍ରେଶ୍ ହେଇସାରିକି ଆସିବି, ତାପରେ ସତ୍ୟ ଭାଇକୁ ଫୋନ୍ କରିବି, ସତ୍ୟ ଭାଇ ଆସିବେ, ତାପରେ ଆମେ ବାହାରିବୁ ଆମ ଚ୍ୟାଲେଞ୍ଜ ପାଇଁ। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ବାହାରି ପଡ଼ିବା, କାରଣ ଜଲ୍ଦି ଜଲ୍ଦି ନ ବାହାରିଲେ କାରଣ ଲେଟ୍ ହେଇଯିବ, ଆହୁରି ଲେଟ୍ ହେଇଯିବ, ଆଉ ମାନେ ସକାଳର ଜଳଖିଆ ବି ଖାଇ ହେବନି। ତ ସେଥିପାଇଁ ଜଲ୍ଦି ପଳେଇବା।
ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଶହୀଦନଗର ଲୋକେସନର ଗୋଟେ ଅଛି ଜୟ ଜଗନ୍ନାଥ ଟିଫିନ ସେଣ୍ଟର, ସେଇଠି ପହଞ୍ଚିଥିଲୁ। ତ ଆଜି ଯୋଉ ଆପଣମାନେ କହିଥିଲେ, ଆପଣଙ୍କ କଥା ହିସାବରେ 100 ଟଙ୍କାରେ ଆମ ଭୁବନେଶ୍ୱରରେ କ'ଣ ଖାଇ ଆପଣ ଖାଇପାରିବେ ଦିନ ଯାକରେ, ମାନେ ଖାଇକି ଦିନ ଯାକ ରହିପାରିବେ, ସେଇ ହିସାବରେ ମୁଁ ପ୍ଲାନ୍ କରିଛି। ତ ସକାଳୁ ଆସିଛି, ଜଳଖିଆ ଏଇଠି ଖାଇବି 20 ଟଙ୍କାର। ତ ମୋ ପାଖରେ ଆପଣମାନେ ଭାବୁଥିବେ 100 ଟଙ୍କାରୁ ଅଧିକ ପଇସା ଅଛି, କିନ୍ତୁ ମୋ ପାଖରେ 100 ଟଙ୍କା ଛଡ଼ା ଆଉ କିଛି ବି ନାହିଁ। ତ ଆପଣମାନଙ୍କୁ ଦେଖାଉଛି, ପ୍ରୁଫ୍ ଦେଖାଉଛି, ଦେଖନ୍ତୁ। ଏଇଟା ମୋ ଗାଡ଼ି ଚାବିଟା ହେଲା, ମୋ ସୁନ୍ଦରୀର ଚାବି। ଏଇ ପକେଟଟା ଦେଖନ୍ତୁ ଫାଙ୍କା, ଦେଖିଲେ? ତାପରେ ଏଇପଟେ ପକେଟରେ ଅଛି କେବଳ 100 ଟଙ୍କାଟା। ଏଇ ଯୋଉ 100 ଟଙ୍କାଟାରେ ଖାଇ ଆଜି ଦିନ ଯାକ ବଞ୍ଚିବାର ଅଛି ମତେ, ହେଲା। ଆଉ ଏଇପଟେ ପକେଟରେ କେବଳ ଇୟର ବଡଟା ଅଛି, ଆଉ କିଛି ନାହିଁ ଏଇପଟେ ପକେଟରେ, ହେଲା। ଆଉ ଏପଟେ ପକେଟରେ ତ ଘର ଚାବି ଅଛି। ଆଉ ତ ଆସନ୍ତୁ, ତ ଚାଲନ୍ତୁ ଏବେ ଭାଇଙ୍କୁ ପଚାରିକି ବୁଝିବା କେତେ ଟଙ୍କା କଣ ପ୍ଲେଟ୍, ତାପରେ ଖାଇବା। ଆଉ ତ ଭାଇ, କେତେ ଟଙ୍କା କଣ ପ୍ଲେଟ୍ କୁହ?
30 ଟଙ୍କା 5 ପିସ୍ ରହିବ।
20 ଟଙ୍କାରେ ହବନି? ଆଉ 20 ଟଙ୍କାରେ ଯାହା ହବ ଦେଇଦିଅ। ଆଉ ତମ ଲୋକେସନଟା ଟିକେ ଆମ ଗାଇଜ ମାନଙ୍କୁ କହିଦିଅ।
ଆମର ଏ ଶହୀଦନଗର ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ।
ତ ଗାଇଜ, ବର୍ତ୍ତମାନ ମୁଁ ଆଣିକି ଆଇଲି ହେରି ଆମ ଭାଇଙ୍କ ଦୋକାନରୁ ବରା ଆଉ ଆଳୁଦମ ଦେଇଛନ୍ତି ବୋଧେ, ଆଳୁଦମ ଆଉ ସେଉ ଫେଉ ପଡ଼ିଛି, କିନ୍ତୁ ପୁରୀ ନଥିଲା। ପୁରୀ ଛଣା ହେଲେ ଦେବେ, ଇଏ ମାତ୍ର 10 ଟଙ୍କାରେ ଦେଇଛନ୍ତି, ଆଉ 10 ଟଙ୍କାରେ ଦେବେ। ଆଉ ଆମେ ବର୍ତ୍ତମାନ ଖାଇସାରିଲୁ, ବହୁତ ହି ଟେଷ୍ଟି ଥିଲା। ମାନେ ପ୍ରାଇସ୍ ହିସାବରେ ଆପଣମାନେ ବହୁତ ହି ଟେଷ୍ଟ, ମାନେ କ'ଣ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ପାଇପାରିବେ। ତ ଆମଠୁ ନେଲେ 20 ଟଙ୍କା, ସତ୍ୟ ଭାଇର 20 ଟଙ୍କା, ମୋର 20 ଟଙ୍କା, ତ ଆମଠୁ ନେଲେ ଟୋଟାଲ 40 ଟଙ୍କା। ତ 40 ଟଙ୍କା ନେଲେ, ଆଉ ବଞ୍ଚିଛି, ମାନେ ଏଇଟା ମୋ ପଇସା କେବଳ, ତାଙ୍କ ପଇସା ସିଏ ଦେଇ ଦେଇଛନ୍ତି, ଏଇଟା ମୋ ପଇସା, ଆଉ 80 ଟଙ୍କା ବଳିଛି। ତ ଚାଲନ୍ତୁ ଯିବା, ଏଇ 80 ଟଙ୍କାରେ ମିଲ୍ ଖାଇବା ଦ୍ୱିପହର। ଆଉ ଏବେ ତ ଭୋକ ଲାଗୁନି, ଆଉ ଦ୍ୱିପହରେ ମିଲ୍ ଖାଇବା ଡାଇରେକ୍ଟ। ଆଉ ଏ କ'ଣ ବର୍ଷା ପକେଇବା ଆରମ୍ଭ ହେଇଗଲାଣି, ମେଘୁଆ ହେଇଛି ପୁରା ଅଲଗା ପ୍ରକାର। ଆରେ ହେ ସତେଇ, କ'ଣ କରିବା, ବର୍ଷା ହେଲାଣି କ'ଣ?
ଚ୍ୟାଲେଞ୍ଜ ହବ।
ହଁ।
ବର୍ଷା ହଉ, ତୁଫାନ ଆସୁ, ନିଆଁ ଲାଗିଯାଉ, ଚ୍ୟାଲେଞ୍ଜ ହବ।
ହବ ମାନେ ହବ।
100 ଟଙ୍କା ନେଇକି ବାହାରିଛୁ ମାନେ ଖାଇକି ଆସିବୁ, ଚାहे କିଛି ବି ହେଇଯାଉ।
ହଁ, ତ ଏବେ ଟାଇମ୍ କେତେଟା ହେଲାଣି ଦେଖିଲ? ଘଣ୍ଟା ବା ପିନ୍ଧିଛ?
ଏବେ ଚାର୍ଜ ସରିଯାଇଛି ରେ। 11:52।
ହଁ, 11:52 ହେଲା। ଆମେ କେତେଟା ବେଳକୁ ଖାଇବା? ଗୋଟେ ବେଳକୁ ଖାଇବା।
ଗୋଟେ।
ଆଉ ଏବେ ଆମେ ଏଇଠି ବୁଲାବୁଲି କରୁଛୁ, ବୁଲାବୁଲି ସାରିକି ତାପରେ ବସିବୁ, ଟିକେ କଥାବାର୍ତ୍ତା ହବୁ, କାରଣ ଟାଇମ୍ ହେଇନି ନା। ତ ଘରକୁ ବି ଯିବୁନୁ, କାରଣ ଘରକୁ ବି ଗଲେ ଆଉ ଆସିବାକୁ ଇଚ୍ଛା ହବନି, ତ ଘରକୁ ଯିବୁନୁ। ତ ଚ୍ୟାଲେଞ୍ଜ ଯେହେତୁ ନେଇଛୁ, ତ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ତ ଆମକୁ କରିବାକୁ ହିଁ ପଡ଼ିବ। ତ ଆମେ ଚ୍ୟାଲେଞ୍ଜ ଯେମିତି ବି ହଉ, ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କଲେ ଆପଣ ଜାଣିପାରିବେନି କ'ଣ ହେଉଛି ଭିଡ଼ିଓରେ। ତ ସ୍କିପ୍ କରନ୍ତୁନି, ଦୟାକରି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଆମ ପାଖରେ ଅଛି 80 ଟଙ୍କା ମାତ୍ର। 80 ଟଙ୍କାରେ ଆମେ କ'ଣ କରିବୁ? 50 ଟଙ୍କାର ମିଲ୍ ଗୋଟେ ଖାଇବୁ, ଆଉ ସନ୍ଧ୍ୟାବେଳକୁ କ'ଣ ଗୋଟେ ହାଲକା ଫୁଲକା ଖାଇଦେବୁ, ତାପରେ ଘରକୁ ଯିବୁ ହେରି, ଆଉ ତାପରେ ଘରେ ଯାଇକି ଶୋଇବୁ। ଆଉ ଏଇଆ ତ ହବ ଆଜି ଦିନ ଯାକରେ। ମାନଙ୍କୁ ମୁଁ ଦେଖାଉଥିଲି ସେତେବେଳେ ବର୍ଷା ହଉନଥିଲା, ମାନେ ଆମେ ଗାଡ଼ିଟା ମୋ ସୁନ୍ଦରୀଟାକୁ ସେଇଠି ଥୋଇଛୁ, ବର୍ଷା କେତେ ଜୋରେ ପକେଇଲା ଦେଖିପାରୁଥିବେ ଆପଣମାନେ। ଆମେ ଆସିକି ଏଇଠି ଠିଆ ହେଲୁ। ଆଉ ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମ ଶହୀଦନଗରର ବିଡିଏ ପାର୍କ ପାଖ, ମାନେ ମହର୍ଷି କଲେଜର ଏପଟ ରୋଡଟା। ତ ଆପଣମାନେ ଦେଖନ୍ତୁ, ମାନେ ଆମ ମାନେ ସରକାର କ'ଣ କରୁଛନ୍ତି, ମାନେ ଦେଖନ୍ତୁ ଆପଣମାନେ, ଖାଲି ଗାଡ଼ି ଗୁଡ଼ା କେମିତି ପାଣିରେ ଭାସୁଛି। ମାନେ ଆମକୁ ବି ଗାଡ଼ି ଚଲେଇବାକୁ ଏଇଠି ଡର ଲାଗୁଛି। କ'ଣ ପାଇଁ ନା ମାନେ ଯଦି ଗାଡ଼ି ଖାଲରେ ଏଇଠି କୋଉଠି ଖାଲ ଫାଲ ଥିବ, ଗଳି ପଡ଼ିବ, ଏକାଳେ ଏଇଠି ପଡ଼ିବୁ ସହିଦ। ଏ ଦେଖ, ଅଙ୍କଲ ଦେଖୁନ, ଅଙ୍କଲ ଦେଖୁନ, ପାଣି ଛିଟକେଇକି ଯାଉଛନ୍ତି। ଅଙ୍କଲଙ୍କୁ ଖାଲି ଭାଷା କହିବାକୁ ବାହାରୁଥିଲା ପାଟିରୁ। ଆରେ ଏ ସତ୍ୟ, ଏତେ କଣ ପାଣି ହେଇଛି ପୁରା। ଦେଖନ୍ତୁ ଗାଇଜ ଆପଣମାନେ, ଆମ ସରକାର କେମିତି ଚଲେଇଛନ୍ତି, ମାନେ ଗାଡ଼ି ଫାଡ଼ି ଧୋଇ ହେଇକି ବୋଧେ ପଳେଇବ ଏଇପଟେ ମତେ ଯାହା ଲାଗୁଛି। ମାନେ ଖାଲି ଜୁଆର ଖେଳୁଛି, ମାଛ ଫାଛ ଆସୁନଥିବେ ଏଠି? ହଁ, ମାନେ କୋଉ ଭଳିଆ ଜୁଆର ଖେଳୁଛି ଦେଖିଲା ରାସ୍ତା ପାଖରେ।
ହେଇପାରେ। Free swimming.
ହଁ, ଏ ସ୍କୁଟିଟା ଭାସିକି ପଳେଇବ ବୋଧେ। ଏତେ ଧଇଲ ତାକୁ, ଧର ତାକୁ। ଏବେ ଏଇଠି କଣ ହଉଛି? ଏବେ ଏଇଟା ମୋ ସୁନ୍ଦରୀ ଭଳିଆ ଆଉ ଗୋଟେ ସୁନ୍ଦରୀ, ସିଏ ବି ଧୋଇ ହେଇକି ପଳେଇବ। ମାନେ ଦେଖିପାରୁଥିବେ, ଏଇଟା ହଉଛି ଆମ ଘର ପାଖ ରୋଡ, ଏଇଟା ହଉଛି ମହର୍ଷି କଲେଜ। ବୋଉଲୋ, ଡର ଲାଗୁଛି, ଡର ଲାଗୁଛି ଗାଡି ଚଲେଇବାକୁ। ହଁ, ଦବୁ ତଳକୁ ସତ୍ୟ। ଆରେ କି ପାଣି ଦେଖିଲ! ଆରେ ସୂର୍ଯ୍ୟ, ଏଇଠି କଣ କରୁଛୁ ବର୍ଷାରେ ଠିଆ ହେଇକି?
200 ଟଙ୍କା ଦେଖାଯାଏ ନା।
ଇଆଡେ ଇଆଡେ, କଣ କହୁଛୁ ଶୁଭା ହଉନି, ଆମ ଗାଇଜ ମାନଙ୍କୁ ଟିକେ କହ କଣ କହୁଛୁ।
ହାଇ ଗାଇସ୍, ମୁଁ ଏଠି ମସଲା ମସଲି ନେବାକୁ ଆଇନ୍ତି।
ମୁଁ ଆଇଛି ଆଉ।
ଆରେ, ଆମ ଶହୀଦନଗରରେ କ'ଣ ଏମିତି ପାଣିରେ ସବୁ ଭାସିଗଲାଣି ରୋଡ ଫୋଡ ଗୁଡା?
ରୋଡ କୋଉଠି ଆସିଛି? କୋଉଠି ରୋଡ?
ଏଇ ଦେଖୁନୁ, ସେଇ ଆଗକୁ ଯାଇକି ଦେଖୁନୁ ଯାଇକି, ପୁରା ପାଣି, ମୋ ଗାଡି ପା ଏତିକି ବୁଡିଗଲା।
ଗାଧେଇଛୁ?
ତାହେଲେ ଏଇଠି
ଓଇ, ଗାଧେଇଛୁ? ଯା ଯା, ସେଇଠି ସେ ଗାଧେଇ ପଡ।
ସୁଇମିଂ ପୁଲ ହେଇଛି, ସୁଇମିଂ ପୁଲ ହେଇଛି।
ତାହେଲେ ଏତିକି ତ ପୁରା ଓଦା ହବା କଥା।
ନାଇଁ, ହେଇବା ଓଦା ହେଇଛି, ଦେଖୁନୁ।
ଆଉ ଏତିକି ଓଦା ହେଇଛି ତାହେଲେ ମୋର ପୁରା ଏତିକି ପାଣି ପଳେଇ ଆଇଲା।
ହଉ, ମୁଁ ଯାଉଛି।
ହଉ, ଯା।
ବାଏ ବାଏ, ଖାଇବାକୁ ଯିବି। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିଥିଲି ଏଠି ଘରକୁ। କ'ଣ ପାଇଁ ଆପଣମାନେ କହିଲେ ଏଇନା ହସିବେ ଆପଣମାନେ। ମୋତେ ବାଥରୁମ୍ ଜୋର ଲାଗିଲା, ମାନେ 20 ଟଙ୍କାରେ ଏତେ ମୁଁ ଖାଇଦେଲି ଯେ ମାନେ ଆଉ ହଜମ କରି ହେଲାନି, ତ ବାଥରୁମ୍ ଲାଗିଲା, ମୁଁ ପଳେଇ ଯାଇଥିଲି ଦୌଡ଼ିକି ଘରକୁ। ଘରେ କାମ ସାରି ଦେଇକି ଏବେ ଯିବା ଆମର ନେକ୍ସଟ ଷ୍ଟପେଜ୍। ମାନେ ଏବେ କ'ଣ ଖାଇବା ଆମେ?
ମିଲ୍।
ମିଲ୍ ଖାଇବା, ଏବେ ମିଲ୍ ଖାଇବା। ତ ଚାଲନ୍ତୁ ଯିବା ମିଲ୍ ଖାଇବାକୁ, ଆସନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ଯେଉଁ ଶହୀଦନଗରର ମଦ କାଉଣ୍ଟର ଅଛି, ତା ସାଇଡ଼୍ରେ ଅଛି ଗୋଟେ ଦୋକାନ। ତ ଏଇଠି ଆମର ମାନେ 50 ଟଙ୍କାରେ ମିଲ୍ ଆପଣ ପାଇପାରିବେ। ଭାତ ଯୋଉ ଭାତ ଚିକେନ କହିଦେଉଛି, ଭାତ, ମାଛ ଆଉ ସାଲାଡ, ପାମ୍ପଡ଼। ତ ଚାଲନ୍ତୁ ଦେଖିବା, ଭାଇଙ୍କ ସହିତ କଥା ହେବା। ଆଉ ଭାଇ, କ'ଣ କ'ଣ ଦଉଛ?
ଭାତ, ମାଛ, ସାଲାଡ, ପାମ୍ପଡ଼।
ଆଚ୍ଛା, ହଉ, ଏଇଠି ଦେଖେଇ ଦିଅ ପ୍ଲେଟ୍ ସେ ବାହାର କରୁଛନ୍ତି।
ପୁରା ମା ହାତ ତିଆରି କରନ୍ତା।
ମା ହାତ ରନ୍ଧା, ଭଲସେ ଦେଖଉନ। ତ ଗୋଟେ ପିସ୍ ମାଛ ରହୁଛି, ଆଳୁ ରହୁଛି ଆଉ ପାମ୍ପଡ଼ ରହୁଛି ଆଉ ସାଲାଡ ହଁ, ବାସ୍।
ସାଲାଡ ନେଇଯାଅ।
ଆଡ୍ରେସଟା ଭାଇ କହିଲ।
ଶହୀଦନଗର ମଦ କାଉଣ୍ଟର ପାଖରେ କରୁଛି ଆଉ।
ତ ଗାଇଜ, ଆପଣମାନଙ୍କୁ ଏଇଠି ବି କିଛିଟା ଲୋକ ଖାଉଛନ୍ତି, ତ ତାଙ୍କୁ ପଚାରିକି ବୁଝିବା ତାଙ୍କୁ କେମିତି କ'ଣ ଟେଷ୍ଟ ଲାଗୁଛି, ତାଙ୍କୁ ପଚାରିବା। ତମକୁ କେମିତି କ'ଣ ଲାଗୁଛି ଭାଇ, ଟିକେ କହିବ କି?
ଭାଇ, ବଢ଼ିଆ ହେଇଛି ଖାଇବା। 50 ଟଙ୍କାରେ ମାଛ, ଭାତ, ପାମ୍ପଡ଼, ସାଲଡ଼, ବହୁତ ଭଲ ଲାଗୁଛି।
ଆଉ ଏ ଭାଇଙ୍କୁ ବି ପଚାର। ଭାଇ, କେମିତି କ'ଣ ଲାଗୁଛି ଟେଷ୍ଟ?
ମା ତିଆରି ପୁରା ରୋଷେଇ ଆଉ।
ଆଚ୍ଛା।
ପୁରା ନଙ୍ଗା ଟେଷ୍ଟ।
ଭଲ ଲାଗୁଛି ତାହେଲେ?
ଭଲ ଟେଷ୍ଟ ଅଛି।
ତ ଗାଇଜ, ଆପଣମାନେ ଲୋକମାନଙ୍କ କଥା ଶୁଣିଲେ, ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଟେଷ୍ଟ। ତ ଏବେ ମୁଁ ଖାଇକି ତ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ଲାଗିଲା। ଆଉ ଗାଇଜ, ସିଏ ଏବେ ବର୍ତ୍ତମାନ ବାହାର କରୁଛନ୍ତି ଖାଇବାକୁ। ତ ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରିକି ଖାଇବାର ଟେଷ୍ଟଟା କେମିତି ଲାଗିଲା କ'ଣ, ତ ଆପଣମାନଙ୍କୁ ଜଣେଇବି। ଆପଣମାନେ ଦେଖୁଥାନ୍ତୁ ଆଗକୁ ଭିଡ଼ିଓ। ତ ଆପଣମାନଙ୍କୁ ମାନେ କେମିତି କ'ଣ ଟେଷ୍ଟ ଲାଗିଲା, ଆପଣମାନେ ଆସିବେ ଖାଇବାକୁ ଆସିପାରିବେ କି ନାହିଁ। ତ ଏବେ ସେ ବାହାର କରୁଛନ୍ତି, ତ ବାହାର କରିସାରିଲା ପରେ ଆମେ ଖାଇବା। ଆଉ ତ ଗାଇଜ, ବର୍ତ୍ତମାନ ଆମେ ଖାଇଦେଇକି ପଳେଇ ଆସିଲୁ ସେଇଠୁ। ତ ଖାଇଦେଇକି ପଳେଇ ଆସିଲୁ, ଯୋଉ ମସ୍ତି ଟେଷ୍ଟ ଥିଲା, ମାନେ 50 ଟଙ୍କାରେ ଏଇଭଳିଆ ଭୁବନେଶ୍ୱର ଏରିଆରେ, ଆମ ଶହୀଦନଗରରେ ପୁଣି ମାନେ ଏଇଭଳିଆ ଟେଷ୍ଟରେ ଖାଇବା ମାନେ ଆପଣମାନେ କୋଉଠି ବି ପାଇବେନି। ମାନେ ଯୋଉ ଭଳିଆ ମାନେ ଖାଇବା ହେଇଥିଲା ପୁରା ୱାଓ, ମାନେ ଘର ମା ହାତ ରନ୍ଧା ଭଳିଆ ରୋଷେଇର ଟେଷ୍ଟ ଥିଲା। ତ ସେଇଥିପାଇଁ ବହୁତ ହି ଖୁସି ଲାଗିଲା। ତ ଏବେ ଆମେ ଆଉ କ'ଣ, ଏବେ ଟାଇମ୍ କେତେଟା ହେଲାଣି ସତ୍ୟ ଭାଇ? ଟାଇମ୍ କେତେଟା ହେଲାଣି? ରହିଥା, ମୁଁ ଘଣ୍ଟା ପିନ୍ଧିବା। ତ ବର୍ତ୍ତମାନ ଆପଣମାନଙ୍କୁ ରହିଥାନ୍ତୁ, ବ୍ରାଇଟନେସ୍ ଦେଇକି ଦେଖାଉଛି। ତ ବର୍ତ୍ତମାନ ଆପଣମାନେ ଟାଇମ୍ ଦେଖିପାରୁଥିବେ, 1:17 ହେଲାଣି। ତ ଆମେ ଏବେ ଖାଇବା ସରିଗଲା ଦ୍ୱିପହରର ଖାଇବା। ତ ଆମର ଦ୍ୱିପହରର ଖାଇବା ଯେହେତୁ ଏବେ ସରିଗଲା, ତ ବର୍ତ୍ତମାନ ଏବେ ପୁରା ଶାନ୍ତି, ପେଟ ଶାନ୍ତି, ମନ ବି ଶାନ୍ତି। ତ ଏବେ ସନ୍ଧ୍ୟାବେଳେ ବାସ୍ ଖାଇବା। ଆଉ ଗୋଟେ କ'ଣ, ଆଉ ମାତ୍ର ବଳିଛି ଆମର କେତେ ଟଙ୍କା ନା କେତେ ଟଙ୍କା ବଳିଛି ଦେଖାଉଛି ଆପଣମାନଙ୍କୁ, ଆପଣମାନଙ୍କୁ ପ୍ରୁଫ୍ ବି ଦେଖେଇ ଦେଉଛି। ତ ସେଇଠି 50 ଟଙ୍କା ମିଲ୍ ଦେଲା ପରେ ଆମ ହାତରେ ଏବେ ବଳିଛି ମାତ୍ର 30 ଟଙ୍କା। 30 ଟଙ୍କା ବଳିଛି, ମାନେ 30 ଟଙ୍କାରେ ଆହୁରି ବି ଆମେ ଖାଇପାରିବୁ। ମାନେ ଆହୁରି ଆମେ ସନ୍ଧ୍ୟାବେଳେ କ'ଣ ଖାଉଛୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆହୁରି ଦେଖନ୍ତୁ ଏଇ 30 ଟଙ୍କାରେ ଆହୁରି କ'ଣ ହେଉଛି। ମାନେ ଗୋଟେ ଦିନ ଆମେ 100 ଟଙ୍କାରେ ରହିଗଲୁ। ମାନେ ଆପଣମାନେ ଭାବିପାରୁଥିବେ, ଶହୀଦ ନଗର ଭଳିଆ, ଭୁବନେଶ୍ୱର ଭଳିଆ ଜାଗାରେ ଆମେ 100 ଟଙ୍କାରେ ଗୋଟେ ଦିନ ବଞ୍ଚିଗଲୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ପାଖରେ ଏ ଦୋକାନରେ ଏତେ ଭିଡ଼ କୋଉ ଭଳିଆ ହେଇଛି ଆପଣମାନେ ଦେଖିପାରୁଥିବେ। ଏ ଭିଡ଼ରୁ ଆପଣ ଅନ୍ଦାଜ ଲଗେଇ ପାରୁଥିବେ ମାନେ କୋଉ ଭଳିଆ ଟେଷ୍ଟ କରୁଛନ୍ତି ସିଏ। ତ ବରା କରୁଛନ୍ତି ଏଠି, ପୁରୀ ବି କରୁଛନ୍ତି, ପନିର ସିଙ୍ଗଡ଼ା ବି କରୁଛନ୍ତି। ଆଉ ଭିଡ଼ ଯୋଗୁଁ ଆମେ ତାଙ୍କୁ ପଚାରିକି ଡିଷ୍ଟର୍ବ ବି କଲୁନି। ତ ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲୁ କୋଉଠି ନା ଲିଙ୍ଗରାଜ ମନ୍ଦିର ପାଖରେ ଥିବା କାକା ଦୋକାନ। ତ କାକା ଦୋକାନରେ ଆମର ମିଳୁଛି ପୁରୀ, ଏ ଯୋଉ ପୁରୀ କହୁଛି, ଭଟୁରେ ଆଉ ଛୋଲେ ଆଉ ଏଇଟା ରାଇତା। ତ ଆପଣମାନେ ଏତିକି ଜିନିଷ ପାଇପାରିବେ କେବଳ 30 ଟଙ୍କାରେ। ତ ଆମେ 30 ଟଙ୍କାରେ କେବଳ ଏତିକି ଜିନିଷ ମାନେ ଖାଇଦେଲୁ। ମାନେ ଆଜିର ଆପଣମାନଙ୍କ 100 ଟଙ୍କାରେ ଯେଉଁ ଚ୍ୟାଲେଞ୍ଜ ନେଇଥିଲି, ତ ଏତିକି ଖାଇଦେଇକି ଆଉ ଖାଇବାକୁ ଇଚ୍ଛା ନାହିଁ, କାରଣ ଦ୍ୱିପହରର ମିଲ୍ ମାନେ ଖାଇଦେଇକି ପେଟ ଫୁଲ୍ ଥିଲା। ତ ଏତିକି ଆମେ କଷ୍ଟ ମଷ୍ଟେ ଖାଇଦେଉଛୁ। ତ 100 ଟଙ୍କା ଯେମିତି କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କ ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ ଆମେ ଏତିକିରେ ଖାଇଦେଉଛୁ। ଆଉ ତ ଚାଲନ୍ତୁ, ଏବେ ଖାଇଦେଇକି ଆପଣମାନଙ୍କୁ ଟେଷ୍ଟଟା କହୁଛି କେମିତି ଲାଗୁଛି। ଆଉ ତ ବର୍ତ୍ତମାନ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ନା, ତ ଯୋଉ ବି ପଶୁଜନ୍ତୁ ଅଛନ୍ତି, ଆପଣମାନଙ୍କୁ ଗୋଟେ ମେସେଜ ଦେଉଛି, ଯେଉଁ ବି ପଶୁଜନ୍ତୁ ଅଛନ୍ତି ସେମାନଙ୍କର ହାତ ଗୋଡ଼ ନାହିଁ, ତ ସେମାନେ ଖାଇବାକୁ ପାଉନାହାନ୍ତି। ଯେହେତୁ ସେମାନେ କେଉଁଠି କିଛି ଖାଇବାକୁ ପାଉନାହାନ୍ତି, ତ ଆପଣମାନେ ଯେତେବେଳେ ବି ଖାଉଥିବେ, ଯେଉଁ ପଶୁ ବି ଦେଖୁଛନ୍ତି, ତାଙ୍କୁ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯେତିକି ବି ଖାଉଛନ୍ତି ତାଠୁ ଅଳ୍ପ ହଉ ପଛେ ତାଙ୍କୁ ଦିଅନ୍ତୁ। ତ ମୁଁ ଏବେ ଖାଉଛି, ଖାଇଦେଇକି ଆପଣମାନଙ୍କ ସହିତ କଥା ହେବି କ'ଣ କେମିତି ଲାଗିଲା। ଆଉ ତ ଗାଇସ୍, ଆମେ ରିଭ୍ୟୁ ସେଇଠି ବି ଦେଇପାରିଥାନ୍ତୁ ଦୋକାନ ପାଖରେ, କିନ୍ତୁ ଆମେ ରିଭ୍ୟୁଟା ସେଇଠି ଦେଇପାରିଲୁନୁ। କ'ଣ ପାଇଁ? ଆପଣ ଆଉ ଟିକେ ସାଇଡ଼୍ ଆସ, ଆଉ ଟିକେ ସାଇଡ଼୍। କ'ଣ ପାଇଁ ରିଭ୍ୟୁଟା ଦେଲିନି କହିଲେ, ମାନେ ଭଟୁରେଟା ଠିକ୍ ଥିଲା, ଛୋଲେଟା ଟିକେ ଭିଡ଼ ପ୍ରବଳ, ଭିଡ଼ ପ୍ରବଳ। ଭିଡ଼କୁ ଭାଇ ନମସ୍କାର, ମାନେ ଭିଡ଼ ମାନେ ଅଲଗା ପ୍ରକାର। କିନ୍ତୁ ଯେ ଆପଣମାନେ ଆଉ ଟିକେ ଜୁମ୍ କରିକି ଟିକେ ଦେଖେଇ ଦିଅ, ମାନେ କୋଉ ଭଳିଆ ଭିଡ଼ ହେଇଛି। ହେଲା, ଭିଡ଼ ପୁରା ଏକ ନମ୍ବର ଭିଡ଼। କିନ୍ତୁ ଭଟୁରେଟା ଟିକେ ପାଖକୁ ଆଣ, ପାଖକୁ ଆଣ। ଭଟୁରେଟା ନୁହଁ, ମାନେ ଗନ୍ଧଉଥିଲା ଛୋଲେଟା ଯୋଉ ହେଇଥିଲା। ମୁଁ ସେ ଯୋଉ ଛୋଲେ ପଡ଼ିଛି ହେଲା, ସେ ଟିକେ ଗନ୍ଧଉଥିଲା, ତ ମତେ ଖାଇବାକୁ ଏତେ ପସନ୍ଦ ଲାଗିଲା। କିନ୍ତୁ ରାଇତା ଏକ ନମ୍ବର ଭାଇ, ରାଇତାରେ ଭାଇ ମସ୍ତ ଥିଲା ରାଇତା ଭାଇ। ଏ ବିରିୟାନୀରେ ବି ଏମିତି ରାଇତା ଦିଅନ୍ତିନି ଯେମିତି ରାଇତା ସେ ଦେଇଥିଲେ, ମସ୍ତ ଲାଗୁଥିଲା ରାଇତା। କିନ୍ତୁ ଛୋଲେଟା ମନ ଭାଙ୍ଗିଦେଲା ପୁରା। ଏଇଠୁ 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 ପୁରା ଏମିତି ଗଳିକି ଏମିତି ଯୋଉ ଥିଲା ଏମିତି ହେଇଗଲା, ଭଲ ଲାଗିଲାନି। ଚାଲ ଚାଲ, ଏବେ ଘରକୁ ଯିବା, ଘରେ ଯାଇକି ଡାଇରେକ୍ଟ କଥା ହେବା। ଚାଲ। ମେ ଯୋଉ କ'ଣ କହୁଥିଲି କହିଲ, ଯୋଉ ତମେ କହିଲ ହେଲା, ସେଇଠି ଭଲ ଯୋଉ କାକା ଦୋକାନ ଯୋଉ ଲିଙ୍ଗରାଜ ମନ୍ଦିର ପାଖରେ, ସେଇଠି କହିଲ ଭଲ ସିଙ୍ଗଡ଼ା ମିଳୁଛି। ଆମେ ଏବେ ଆଣିଥିଲୁ ଘରକୁ ନା, ସିଙ୍ଗଡ଼ା ବହୁତ ଭଲ ମିଳୁଛି, ଖାଇଥିଲେ ସେ ଚଟଣି ସହିତ।
ସିଙ୍ଗଡ଼ା ଆସିଥିଲା, ଆଉ ଗୋଟେ କ'ଣ ଆସିଥିଲା ବା?
ପନିର ସିଙ୍ଗଡ଼ା।
ପନିର ସିଙ୍ଗଡ଼ାଟା
ପନିର ସିଙ୍ଗଡ଼ା ଚଟଣି ଆସିଥିଲା।
ହୁଁ, ହଁ, ସେଇଟା ଆଣିଲୁ ଯୋଉ ବଢିଆ ଲାଗୁଥିଲା, ଟେଷ୍ଟ ଲାଗୁଥିଲା।
ଚଟଣି ଥିଲା। 30 ଟଙ୍କାରେ ତାର ପୁରୀ ବି ଭଲ।
ହଁ, ସେଇ ବା ସେ ପୁରୀ ସେଇ ଛୋଲେ ଭଟୁରେ ଖାଇଲୁ ବା।
ଓହୋ,
ହେଲା, କିନ୍ତୁ ମାନେ ଟେଷ୍ଟ ହିସାବରେ
ଆଉ ତୁ ସେଇ କଥା କହିଲୁନି ଆମକୁ, ଆମେ ପଇସା ପଠେଇଥାନ୍ତୁ, ଆମକୁ ବି ଆଣିକି ଯାଇଥାନ୍ତୁ।
ମୁଁ ଟିକେ ଖାଇଥାନ୍ତି।
ମୁଁ ଅଟା କାହିଁ ଦଳୁଥିଲି ବସିକି? ତୁ ତ କହିଲୁ ମୁଁ ବାପୁଜୀ ନଗର ଆଇଛି।
ଏ ଏ
ହେ ହେ।
ମୁଁ ଖାଇଥାନ୍ତି।
ମୁଁ କଣ ଜାଣିଛି ନା କଣ ତାହେଲେ, କିନ୍ତୁ ଟେଷ୍ଟ ଲାଗୁନଥିଲା, ଟେଷ୍ଟ ନଥିଲା।
ହୁଁ।
ମାନେ ଯୋଉ ଛୋଲେଟା ନୁହଁ, ଛୋଲେଟା ମାନେ କଣ ଲାଗୁଥିଲା କହିଲ, ସେମାନେ ଟିକେ ଯୋଉ ବନ୍ଧା ହେଇକି ରହିଲେ ଯେମିତି ଗନ୍ଧା ହେଇନି ଟିକେ, ସେଇଭଳିଆ ଗନ୍ଧଉଥିଲା। ତରକାରୀ କରିଛନ୍ତି, ଗନ୍ଧଉଥିଲା, କିନ୍ତୁ ଖାଇବାକୁ ଭଲ ଲାଗିଲାନି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦବା ହେଲା। ମାମି, ଆଜି ତମେ ଏଣ୍ଡ କର, ତମେ କୁହ।
ମୁଁ କ'ଣ କହିବି?
ହେଁ, କଣ କହିବ?
ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବ।
ହଁ, ଭଲ ଲାଗିବ ନୁହଁ, ଭଲ ଲାଗିଲେ।
ଭଲ ଲାଗିଲେ ହେଲା, ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ।
ହଁ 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 ହଁ, ଆଉ ସବସ୍କ୍ରାଇବ କରିବେ ଯେ, ଆଉ ଗୋଟେ କଥା କୁହ, ମାନେ ଯେ ଆଗକୁ ଏମିତି ସପୋର୍ଟ କରନ୍ତୁ ଆହୁରି, ଆଉ କୁହ, କହୁନା।
ହଁ, ଆଗକୁ ଏମିତି ମୋ ପୁଅକୁ ସପୋର୍ଟ କରନ୍ତୁ, ଆଉ ମୋ ପୁଅ ନୂଆ ନୂଆ ଭିଡ଼ିଓ ଆଣିକି ଦେଖେଇବ। ଆଉ କରିନି, ତୁ ମୋତେ କହିବୁ।
ଆଚ୍ଛା, ହଁ ହଁ
ମୋତେ ଯାହାହେଲେ ଗୋଟେ ଅଲଗା ଅଲଗା ଲାଗୁଛି ନା, ଯେମିତି ଆମର ସତ୍ସଙ୍ଗ ହେଲେ ମାନେ ପଢ଼ିଲା ବେଳକୁ ଗୀତ ସେମିତି ଆମକୁ ଗୋଟେ ଅଲଗା ଅଲଗା ଲାଗେ ଠିଆ ହେଲା ବେଳକୁ, ମୋତେ ସେଇଭଳିଆ ଲାଗିଲା ଆଉ।
ହଁ ହଁ, ହୁଁ, ହଉ ହଉ ହଉ, ମୁଁ ଏବେ ଏଣ୍ଡ କରିଦେଉଛି। ଆଉ ତ ଗାଇଜ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏମିତି ଆଜିର ବି ମୁଁ ଆଜି ବହୁତ ହି ପରିଶ୍ରମ କରିଛି। ଆଜି ଦିନ ଯାକ ମାନେ ବାହାରେ ବୁଲି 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 ଦିନ ପୁରା ଗଲା ହାରି। ତ ବହୁତ ହି ମାନେ ଏବେ ପୁରା ଟାୟାର୍ଡ ଲାଗିଲାଣି। ଆସିକି ସମୟ ହେଲାଣି କେତେଟା, ଟାଇମ୍ ଦେଖୁଛି, ମାନେ ହେଇଗଲାଣି ଆସିକି 8:42। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ବହୁତ ହି ପରିଶ୍ରମ କରିକି ଭିଡ଼ିଓ ବନାଉଛି, ତ ଆପଣମାନେ please guys like, share, subscribe ନିଶ୍ଚିନ୍ତ ଭାବରେ କରନ୍ତୁ, କାରଣ ବହୁତ ହି କଷ୍ଟରେ ମେହନତରେ ଭିଡ଼ିଓ ବନାଉଛି। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେନି ତ ମୋତେ ବି ଭଲ ଲାଗିବନି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କାଲି ଦେଖା ହେବା ଆମ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ଏଣ୍ଡ କରିଦେଉଛି, କାରଣ ବହୁତ ହି ଟାୟାର୍ଡ ଲାଗିଲାଣି। କାଲି ଦେଖା ହେବା, ବାଏ।